ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଶତକଡ଼ା। ତାହେଲେ ଶତକଡ଼ା ଶବ୍ଦର ଅର୍ଥ କ'ଣ ପିଲାମାନେ ଟିକେ ଦେଖ। ଏହା ଏକ ପ୍ରକାର ତୁଳନା। 100ରୁ ହିସାବ କରିବାର ପ୍ରଣାଳୀକୁ ଆମେ ଶତକଡ଼ା ବୋଲି କହୁ। ଶତକଡ଼ାର ସଂକେତଟିକୁ ଦେଖ। ଶତକଡ଼ାର ସଂକେତ ଗୋଟେ ଉଦାହରଣ ନେଉଛି, ପିଲାମାନେ ଟିକେ ଶୁଣ। ତୁମର ଗଣିତ ପରୀକ୍ଷା ହେଲା। ଗଣିତ ପରୀକ୍ଷା ଟୋଟାଲ ମାର୍କ 80 ଅଛି। 80ରୁ ମୁନା ରଖିଛି 48। 80ରୁ କେତେ ରଖିଛି? 48। ତାହେଲେ ତାର ଶତକଡ଼ାରେ କେତେ ନମ୍ବର ରଖିଛି? ତାହେଲେ ଏଇ ଶତକଡ଼ା ବାହାର କରିବା ପାଇଁ ଆମେ କେମିତି ଶତକଡ଼ା ବାହାର କରିବା? 100ରୁ ହିସାବ କଲେ ଆମେ ଶତକଡ଼ା ପାଇବା। ଧାରାଟିକୁ ଦେଖ, 80ରୁ କେତେ ରଖିଛି? 48। 80ରୁ କେତେ? 48। 1ରୁ କେତେ ନା 48 ବିଭକ୍ତ 80 ବା 48 ହରଣ 80। ତାହେଲେ 48 ବିଭକ୍ତ 80 ହେଲେ କେତେ ହେଲା ନା 6 ବିଭକ୍ତ 10। 8 କାଟିଦିଅ, 8 16 48, 8 ଦଶା 80। ତାହେଲେ 100ରୁ ସେ କେତେ ରଖିଛି ନା ସେଠି 6 ବିଭକ୍ତ 10 ଗୁଣନ 100। ଶତକଡ଼ା କଲାବେଳେ କ'ଣ କରିବ? 100 ଗୁଣିବ। କେତେ ଗୁଣିବ? 100 ଗୁଣିବ। ତାହେଲେ ଲଘିଷ୍ଠ କରିବା। ଲଘିଷ୍ଠ କର, ଶୂନ କଟିଲା, ଶୂନ କଟିଲା, ଦେଖିଲ କେତେ ହେଲା? 10 16 60। ତାହେଲେ ଶତକଡ଼ାରେ ବା ତାର କେତେ ପରସେଣ୍ଟ ମାର୍କ ଅଛି? ତ ମାଟ୍ରିକ ପରୀକ୍ଷା ପରେ ଗାଁରେ ଆସି କଥା ଏତିକି ପରସେଣ୍ଟ ରଖିছে, ସେତିକି ପରସେଣ୍ଟ ରଖିଛି, ଏତିକି ପରସେଣ୍ଟ ରଖିଛି। ତାହେଲେ ପରସେଣ୍ଟଟା କ'ଣ? ଶତକଡ଼ା ହିସାବକୁ ଆମେ ଇଂଲିଶରେ ପରସେଣ୍ଟେଜ ବୋଲି କହିଥାଉ। ଆଉ ଗୋଟେ ଉଦାହରଣ ଦେଖ। ମୁନି ଗଣିତ ପରୀକ୍ଷା କଲେ, ସେ ରଖିଛି ଜଣେ 60ରୁ 42। 60 ମାର୍କ, ଟୋଟାଲ ମାର୍କ କେତେ? 60। 60ରୁ ଯଦି ସେ 42 ରଖେ, ତାର ଶତକଡ଼ା ବା କେତେ ପରସେଣ୍ଟ ମାର୍କ ତାର ହେଉଛି, ହିସାବ କେମିତି କରିବ? ତାହେଲେ ଦେଖ, 60ରୁ କେତେ ରଖିଲା? 42। 1ରୁ କେତେ ନା 42 ବିଭକ୍ତ 60। 100ରୁ କେତେ ନା 42 ବିଭକ୍ତ 60 ଗୁଣନ 100। ଲଘିଷ୍ଠ କେମିତି କରିବା ଦେଖ। ଏଠି ଶୂନ କାଟିଲି, ଏଠି ଶୂନ କାଟିଲି, ଏଠି 6 କେ 6, 6 ସତା 42। ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? 70%। ଯଦି 100 ମାର୍କ ଥାନ୍ତା, ସେ 70, 100ରୁ 70 ରଖିଥାନ୍ତା। ଏବେ ଆମେ ପଳେଇ ଆସିବା ଅଭ୍ୟାସ କାର୍ଯ୍ୟ 7.3। ଅଭ୍ୟାସ କାର୍ଯ୍ୟ 7.3। 1 ନମ୍ବର ଅଛି ଭଗ୍ନ ସଂଖ୍ୟାରେ ପରିଣତ କର। ପ୍ରଶ୍ନ ଅଛି ଭଗ୍ନ ସଂଖ୍ୟାରେ ପରିଣତ କର। ଶତକଡ଼ାକୁ ଆମେ ଭଗ୍ନାଂଶରେ କିପରି ପରିଣତ କରିବା? 8% ଅଛି, ତାହେଲେ 8 ଶତକଡ଼ା ବା 8%କୁ ଲେଖିବା 8 ବିଭକ୍ତ 100। 8 ବିଭକ୍ତ 100। ଶତକଡ଼ା ଚିହ୍ନ ଉଠିଲେ କ'ଣ ହୁଏ? ବିଭକ୍ତ 100 ହେଇଯାଏ। ତାହେଲେ କାଟ, 4ରେ କାଟିଲେ 4 ଦୁନେ 8, 4 କେରେ କାଟିଲେ 25, 25 ଚଉ 100। ତାହେଲେ କେତେ ହେଲା ଉତ୍ତର? 2 ବିଭକ୍ତ 25। 25 ଶତକଡ଼ାକୁ ସେହିପରି କାଟ, 25 ବିଭକ୍ତ 100, 25 କେ 25, 25 ଚଉ 100। 80 ଶତକଡ଼ା ଥିଲେ କେତେ ହେବ ନା 80 ବିଭକ୍ତ 100। ଏଠୁ ଗୋଟେ ଶୂନ କାଟ, ଏଠୁ ଗୋଟେ ଶୂନ କାଟ, ପୁଣି କାଟ, ତାର କାଟିଦିଅ 2ରେ, 2 ଚଉ 8, 2 ପଞ୍ଚା 10। କେତେ ହେଲା? 4 ବିଭକ୍ତ 5। 2 ନମ୍ବର, ଅନୁପାତରେ ପରିଣତ କର। ପ୍ରଶ୍ନ ଅଛି ଅନୁପାତରେ ପରିଣତ କର। ତାହେଲେ ଆମେ ଶତକଡ଼ାକୁ ଅନୁପାତରେ କିପରି ପରିଣତ କରାଯାଏ ଶିଖିବା ଆସ। 15 ଶତକଡ଼ା ଆମ ପାଖରେ ଅଛି। ତାହେଲେ ପ୍ରଥମେ ତାକୁ ଭଗ୍ନାଂଶ କରିବା। କ'ଣ କରିବା? ଭଗ୍ନାଂଶ କରିବା। ଶତକଡ଼ା ଚିହ୍ନ ଉଠା, 15 ବିଭକ୍ତ 100, 15 ବିଭକ୍ତ 100। ତାକୁ ଲଘିଷ୍ଠ କର, 5ରେ କାଟ, 5 ତିରି 15, 5 ଦୁନେ 10, କେତେ ହେଲା? 3 ବିଭକ୍ତ 20। ତାକୁ ଆମେ କେମିତି ଲେଖିବା ନା 3 ଅନୁପାତ ଚିହ୍ନ ଦେଇ କେତେ ଲେଖିବା? 20। ଅନୁପାତ ଚିହ୍ନ ଦେଇ ଲେଖିବା 20। ସେହିପରି ଭାବରେ 19 ଶତକଡ଼ାକୁ ଆମେ କିପରି ଲେଖିପାରିବା ନା 19 ବିଭକ୍ତ 100, 19 ବିଭକ୍ତ 100। ଏଠି 19 ଆଉ 100ର ଲଘିଷ୍ଠ ହେଇପାରିବ ନାହିଁ। ଏ କ୍ଷେତ୍ରରେ ଆମେ ସେମିତି ଥୋଇଦେବା 19 ଅନୁପାତ 100, 19 ଅନୁପାତ 100। ତାହେଲେ ଏଥିରୁ କ'ଣ ଶିଖିଲ ନା ପ୍ରଥମେ ଭଗ୍ନାଂଶ ଥିବ, ତାକୁ ଭଗ୍ନାଂଶ କରିସାରିଲା ପରେ ଲଘିଷ୍ଠ କରିବା, ତାପରେ ଯାଇ ଅନୁପାତ ଲେଖିବ। 2 ନମ୍ବର ହେଇଗଲା। 3 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ଅଛି ଦଶମିକରେ ପରିଣତ କର। ତାହେଲେ ଶତକଡ଼ାକୁ ଦଶମିକ ଆମେ କେମିତି କରିବା? ତାହେଲେ ଶତକଡ଼ାକୁ ଦଶମିକ କଲେ ପ୍ରଥମେ କ'ଣ କରିବା ନା ଶତକଡ଼ା ଚିହ୍ନଟିକୁ ଉଠେଇବା। ଶତକଡ଼ା ଚିହ୍ନ ଉଠିଲେ କ'ଣ ହେବ ନା ବିଭକ୍ତ 100 ହେବ। ଦେଖ, 3 ଶତକଡ଼ା ଥିଲା, ଶତକଡ଼ା ଚିହ୍ନ ଉଠେଇଲି, 3 ବିଭକ୍ତ 100, 3 ବିଭକ୍ତ 100। ମୁଁ ଦଶମିକ କରିବି କହିଥିଲି, ଏକରେ କେତୋଟି ଶୂନ ଅଛି ପିଲା ଦେଖିଲ? 2ଟି ଶୂନ। ତାହେଲେ ଦଶମିକ କଲେ ଏଇଟା ଶତାଂଶ ଅଛି। ତାହେଲେ ଶତାଂଶ ଲେଖିବା ପାଇଁ ମୁଁ 3 ଶତାଂଶକୁ କେମିତି ଲେଖିବି ନା 0.03। ଆଉ ଟିକେ ଦେଖ, ଏକରେ ଦୁଇଟା ଶୂନ ଥିଲା, ମୋର ଦୁଇଟି ସଂଖ୍ୟା ଆବଶ୍ୟକ, 3 ଅଛି, ତେଣୁ ମୁଁ ଶୂନର ସାହାଯ୍ୟ ନେଲି। 0.03 ଲେଖିପାରିବା, 0.03 ମଧ୍ୟ ଲେଖିପାରିବା। ସେହିପରି ଭାବରେ ଦେଖ, 7 ଶତକଡ଼ା। 7 ଶତକଡ଼ାକୁ 7 ବିଭକ୍ତ 100 ଲେଖିଲି ନାଇଁ। ଏଠି ଶତାଂଶ ଅଛି, ଦୁଇଟି ଶୂନ ଅଛି, ମୋର ଦୁଇଟି ସଂଖ୍ୟା ଦରକାର। ତେଣୁ ମୁଁ କ'ଣ କଲି ନା ଦଶମିକ ପରେ ଦୁଇଟି ସଂଖ୍ୟା ପାଇଁ ଶୂନର ସାହାଯ୍ୟ ନେଲି, 0.07। 26 ଶତକଡ଼ା, 26 ବିଭକ୍ତ 100, ଏଠି 26 ଶତାଂଶ। 26 ଶତାଂଶକୁ ମୁଁ ଦଶମିକରେ କେମିତି ଲେଖିଲି ନା 0.26। ଏଠି ଏକରେ ଦୁଇଟି ଶୂନ ଅଛି, ଡାହାଣ ପଟେ ଦୁଇଟି ସଂଖ୍ୟା ଛାଡ଼ି ବିନ୍ଦୁ ଦେଲି, ତାହେଲେ 0.26 ହେଇଗଲା। ତାହେଲେ ଦଶମିକ ପଢ଼ିଲା ବେଳେ ଆମେ କେମିତି ପଢ଼ିବା ଶିଖେଇଥିଲି ନା ଦଶମିକ ପରେ ସଂଖ୍ୟା ଗୁଡ଼ିକୁ ଗୋଟି ଗୋଟି କରି ପଢ଼ାଯାଏ। ପିଲାମାନେ, ଆଜି ଆମେ ପଢ଼ିବା 7.4। 7.4, ସେଇ ଶତକଡ଼ା ହିସାବ। ଶତକଡ଼ା ହିସାବ 1 ନମ୍ବର ଦେଇଛି, ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ତାହେଲେ ମୋଟ ନମ୍ବର ଯଦି 100 ଥାଏ, ସେଠି ଶତକଡ଼ା ହେଇଯାଇଛି। 100ରୁ 64 ରଖିଛି ମାନେ ସେ 64 ଶତକଡ଼ା। 100ରୁ 32 ରଖିଛି ମାନେ 32 ଶତକଡ଼ା। ଏଠି ଯଦି ପୂର୍ଣ୍ଣ ସଂଖ୍ୟା 200 ହୁଏ, 200ରୁ ଗୋଟେ ପିଲା 64 ରଖିଛି, କେତେ ରଖିଛି? 64 ରଖିଛି। ତାହେଲେ ତା ଶତକଡ଼ା ହିସାବ କେମିତି କରିବା? ଆସ, 200ରୁ ରଖିଛି କେତେ? 64। ଏକରୁ କେତେ ରଖିବ ନା 64 ବିଭକ୍ତ 200, 64 ବିଭକ୍ତ 200। ତାହେଲେ 100ରୁ 100 ଗୁଣିବା, 64 ବିଭକ୍ତ 200 ଗୁଣନ 100। ତାହେଲେ କଟାକଟି ଶିଖ, ଲଘିଷ୍ଠ କେମିତି କରିବା? ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ। ତାହେଲେ ଏଠି ଦୁଇରେ କାଟ, ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ଦୁନେ ଚାରି। ତାହେଲେ କେତେ ହେଲା ଶତକଡ଼ା? 32 ଶତକଡ଼ା। ତାହେଲେ ଏବେ ଶତକଡ଼ା ବାହାର କରିପାରିବ। ଆଉ ଗୋଟେ ପ୍ରଶ୍ନକୁ ଆସ। ଦେଇଛି 500ରୁ 230 କେତେ? 500ରୁ 230, 500ରୁ 230ଟା କେତେ ଶତକଡ଼ାରେ କେତେ? ହିସାବ କର। 500ରୁ ଯଦି 230 ରଖିଛି, ତାହେଲେ ଏକରୁ କେତେ ରଖିବ ନା 230 ବିଭକ୍ତ 500, 230 ବିଭକ୍ତ 500। 100ରୁ 100 ଗୁଣିବ, 100 ଗୁଣ, ତାହେଲେ 230 ବିଭକ୍ତ 500 ଗୁଣନ 100। ଏବେ ଲଘିଷ୍ଠ କର, ଗୋଟେ ଶୂନ, ଗୋଟେ ଶୂନ, ଶୂନ ଶୂନ। ତାହେଲେ ଏଠି କାଟ, 5ରେ କେମିତି କଟିବ 230? କାଟ, 5 20, 5 20, ଆଉ ରହିଲା 30, 5 30, କେତେ ହେଲା? 46 ଶତକଡ଼ା। ସେହିପରି ଭାବରେ ଆଉ ଗୋଟେ ଦେଖ, 800ରୁ ରଖିଛି 336। ଟୋଟାଲ ମାର୍କ କେତେ? ଆଠଟା ବିଷୟରେ 800 ମାର୍କ ପରୀକ୍ଷା ହେଇଛି, ସେ 336 ରଖିଛି। ତାହେଲେ ତା ଶତକଡ଼ାରେ କେତେ ରଖିଛି, ଆମେ କିପରି ହିସାବ କରିବା? 800ରୁ ସେ ରଖିଛି କେତେ? 336। ସେହିପରି ଭାବରେ ଏକରୁ କେତେ ନା 336 ବିଭକ୍ତ 800 ବା 336 ହରଣ 800। 100ରୁ କେତେ? 100 ଗୁଣ ବଢ଼ିବ, 100 ଗୁଣି ଦିଅ। ତାହେଲେ 336 ବିଭକ୍ତ 800 ଗୁଣନ 100। କାଟିଲ, ଶୂନ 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 ଶୂନ। ତାହେଲେ ଆଠରେ କାଟ, 8 ଚଉ 32, 8 ଚଉ 32, ଆଉ ରହିଲା କେତେ? 16। ତାପରେ ଆଉ କେତେ ହେବ? 8 ଦୁନେ 16, କେତେ ହେଲା? 42 ଶତକଡ଼ା। 1 ନମ୍ବର କରିପାରିଲ। ତାପରେ ଆସିଲା 2 ନମ୍ବର। 2 ନମ୍ବର ସେଇଭଳି କରିପାରିବ, 1000ରୁ 590, ଏକରୁ କେତେ, 100ରୁ କେତେ। 3 ନମ୍ବର ପ୍ରଶ୍ନଟିକୁ ଦେଖ। ଗୋଟେ ସାର୍ଟର ଦାମ ଲେଖା ହେଇଛି 350 ଟଙ୍କା। ଚିତ୍ରଟିକୁ ଦେଖିଲ, ତମେ ଦୋକାନ ଯାଇଛ ବାପାଙ୍କ ସାଙ୍ଗରେ, ଗୋଟେ ସାର୍ଟ ଟଙ୍ଗା ହେଇଛି, ଦେଖିଲ ରେଟ୍ କେତେ ଲେଖା ହେଇଛି? 350। ତାହେଲେ ସାର୍ଟର ମୂଲ୍ୟ କେତେ? 350। ତାହେଲେ ପୂଜାର ଅଫର୍ ଅଛି, ଲେଖା ହେଇଛି ରିହାତି ବା ଡିସକାଉଣ୍ଟ 20%। ତାହେଲେ 20% ଡିସକାଉଣ୍ଟକୁ ଆମେ କିପରି ହିସାବ କରିବା? ତାହେଲେ ସେ କହିଛି, ଲେଖାଯାଇଛି ଦୋକାନୀ 20% ରିହାତି ଦେଲା, ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ତାହେଲେ ସେ କେତେ ଟଙ୍କାରେ ବିକିବ? କେତେ ଟଙ୍କାରେ ବିକିବ? ତାହେଲେ ପିଲା ଦେଖିଲ, ସାର୍ଟର ଦାମ କେତେ ଲେଖା ହେଇଛି? 350। ରିହାତି କେତେ ଲେଖା ହେଇଛି? 20%। କେତେ? 20%। ତାହେଲେ 350ର 20%ଟା ହିସାବ କଲେ କେମିତି ହେବ ନା 350ର 20% କେମିତି ହେବ ନା 350 ଗୁଣନ 20% ହେଲା 20/100, 20/100 ବା 20 ବିଭକ୍ତ 100। ତାହେଲେ କେମିତି ଲଘିଷ୍ଠ କଲ? ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 35 ଦୁନେ 70 ଟଙ୍କା। ତା ମାନେ ତମକୁ ଦୋକାନୀ 70 ଟଙ୍କା ଛାଡ଼ କରିବ। କେତେ ଟଙ୍କା ଛାଡ଼ କରିବ? 70 ଟଙ୍କା। ଲେଖା ଥିଲା କେତେ? 350। ତାହେଲେ ତମେ 70 ଟଙ୍କା କଟେଇକିନି ଆଣିଲ ଡ୍ରେସ୍, କେତେ ହେବ? ତାହେଲେ 350ରୁ 70 କି କ'ଣ କରିବ? ଫେଡ଼ି ଦେବ। ତାହେଲେ ସାର୍ଟର ଦାମ କେତେ ହେଲା? 280। କେତେ ହେଲା? 280। ଏବେ ଆସ 4 ନମ୍ବର। ଗୋଟେ ସହର ପାଖରୁ ରାମର ଘର 120 କିଲୋମିଟର ଦୂର।
ସେ ବସରେ 36 କିଲୋମିଟର ଆସିଲା, ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ଏଇଠି ଦେଖ, ଚିତ୍ରଟିକୁ ଦେଖ। ଏଇଟା ହେଲା ରାମର ଘର। ତାହେଲେ ଦୂରତା ସହର, ଏଇଠୁ ସହର ଠାରୁ ରାମର ଘର କେତେ ବାଟ? 120 କିଲୋମିଟର। ଚିତ୍ରଟିକୁ ଦେଖିଲ। ତାପରେ ଦେଖ, ସେ ଯାଇଛି ବସରେ କେତେ ବାଟ? 36 କିଲୋମିଟର। ତାହେଲେ ବସରେ କେତେ ବାଟ ଯାଇଛି? 36 କିଲୋମିଟର। ତାହେଲେ ଏଇ 36 କିଲୋମିଟର ଗଲା ପରେ ସେଇଟା 120ର 36ଟା କେତେ, ଶତକଡ଼ାରେ କେତେ? ପ୍ରଶ୍ନ ଆମର କ'ଣ ହେଲା ନା 120 କିଲୋମିଟର ବାଟ ସେ ବସରେ ଯାଇଛି 36 କିଲୋମିଟର, ସେଇଟା ଶତକଡ଼ାରେ କେତେ, କେମିତି ବାହାର କରିବା ଆସ। ତାହେଲେ 120ରୁ କେତେ ଯାଇଛି? 36 କିଲୋମିଟର। ତାହେଲେ 1ରୁ କେତେ ନା 36 ବାଇ 120 କିଲୋମିଟର। ତାହେଲେ 100ରୁ କେତେ? 100 ଗୁଣ ଶୂନ କାଟିଲି, ଶୂନ କାଟିଲି। ତାହେଲେ ଦେଖ ଏଠି 36, 12 କେ 12, 12 ତିରି 36, 12 ତିରି 36, ତିନି ଦଶା 30। କେତେ ହେଲା? 30%। କେତେ? 30%। ତାହେଲେ ପିଲାମାନେ, ଅଧିବେଶନରେ ଆଜି ଶତକଡ଼ା ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଅଧିବେଶନକୁ ଏଇଠି ରଖୁଛି।